ହାଇ ଫ୍ରେଣ୍ଡସ୍, ଆଜିର ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। କେମିତି ଅଛନ୍ତି? ଭଲ ଅଛନ୍ତି ନା? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ଆମେ ଚାଲନ୍ତୁ ଗୋରେଖନାଥ ବୁଲିବାକୁ ଯିବା। ସେଠି ପହଞ୍ଚିଲା ପରେ ଆପଣମାନଙ୍କୁ ମୁଁ ଦେଖେଇବି ଗୋରେଖନାଥ ପୀଠ କ'ଣ ପାଇଁ ଏତେ ଫେମସ୍, ଆଉ ସେଠି କ'ଣ ପାଇଁ ହଜାର ହଜାର ଲକ୍ଷ ଲକ୍ଷ ଭକ୍ତ ସବୁ ସେଠି ଯାଉଛନ୍ତି ଭଗବାନଙ୍କ ପାଖକୁ। ସେ ପୀଠର କ'ଣ ମାହାତ୍ମ୍ୟ ଅଛି, ଚାଲନ୍ତୁ ଆମେ ବୁଲିଯିବା। ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭିଡ଼ିଓରେ ଏନ୍ଜୟ କରନ୍ତୁ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଚ୍ୟାନେଲରେ ଯଦି ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିବେ। ମନ୍ଦିର କାହିଁ ଆସୁନି?
ମନ୍ଦିର ବା ଗଛ ଭିତରେ ଅଛି। ଆମେ ଶେଖର ମନ୍ଦିର ରଖିବା ଆଉ ବାହାଘର ମଧ୍ୟ ଅଛି। ଶେଖର ଗେଟ୍ ବାଟେ।
ଯିବା ଆସିବା କଲୁ ସବୁବେଳେ ଦେଖିବୁ।
ଗାଡ଼ି ପାର୍କିଂ କରିବାକୁ ଅସୁବିଧା, ମାନେ ଫାଙ୍କା ନଥାଏ।
ଗାଡ଼ି ଷ୍ଟାଣ୍ଡ ଦେଖାଯାଉଛି।
ଗାଡ଼ି ଷ୍ଟାଣ୍ଡ କ'ଣ, ଇଏ ଗାଡ଼ି ସବୁ ପାର୍କିଂ କଲେ।
ଏଇଟା ମୁଖ୍ୟ ଗେଟ୍ ନା ଏଇପଟେ ବୁଲିଗଲେ।
ତିନିଟା ଚାରିଟା ଗେଟ୍ ଅଛି।
ହଁ ନା?
ତିନିଟା ନା ତିନିଟା ଗେଟ୍।
ଓଳି ପଡ଼, ଓଳିକି ଝୁଲି ପଡ଼, ଓଳିକି ଝୁଲ।
କାଟି ଦେଇଛନ୍ତି।
ବେ ହେଇବେ।
ଏ ବାବା, ଏଟା ସିଙ୍ଗି ମା କୋଉଟା ବେ?
ଠିଆ ହେଇକି ସେଠି ମାଛଟା ନହେଲେ ଗୋଟା କୋଉ
କୋଉଗୁଡ଼ା ଖାଲି ଗଲା ଦେଖା। ଏଠିକି ଆସୁନ।
ଇଏ ଯିବ।
ଲିପୁ, ବାଗେଇକି ଜମା ଯାନା, ଜମା ଯାନା, ଗୋଡ଼ ସେଇଠି ଠିଆ।
ମୋର ହେଇଗଲା।
ମାଛ ଦେଖେ।
ଏଠି ଧୁନି ପାଇଁ ଏତିକି କାଠ ସବୁ ସଂଗ୍ରହ କରି ଭକ୍ତମାନେ ଦେଇଛନ୍ତି।
କି ପାଇଁ?
ଦେଖେଇକି କହିବି। ଏପଟକୁ ଆମେ ଦେଖା। ଏଠି ଯେତିକି କାଠ ସବୁ ରଖାହେଇଛି ଭକ୍ତମାନଙ୍କର ସବୁ ଦାନ ମନ୍ଦିର ପ୍ରଶାସନରେ, କେବଳ ବର୍ଷ ସାରା ଏଠି ବାବାଙ୍କ ପୀଠରେ ଧୁନି ଲାଗିଥାଏ। ଏଠି ନିଆଁ କେତେବେଳେ ହେଇକି ବନ୍ଦ ହୁଏନି। ଏ ଯେଉଁ ଧୁନି ଅଛି।
ସେମିତି କିଛି ନାହିଁ।
ଅଛି ମାଳ।
ମାଳ କେତେ?
40 ଟଙ୍କା।
ଫଳ ଫୁଲ ଦିଆହେଇନି? ଅରଖ ଫୁଲ ପଡ଼ିଛି।
ଆଜ୍ଞା, ସବୁ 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 ଦେଖନ୍ତୁ, ଆପଣ ବାହାର କରିନାହାନ୍ତି।
ନାଇଁ ବା, ଅରଖ ନାହିଁ।
ହଁ।
ନାହିଁ ବା, ଦେଖୁନାହାନ୍ତି, ଦେଖୁନାହାନ୍ତି, ଟିକେ ଟିକେ ପକାନ୍ତୁ ତା ଭିତରେ। ଅରଖ ଟିକେ ପକେଇ ଦିଅନ୍ତୁ। ନାହିଁ ବା।
ଆସିକି ଅଜାମାନଙ୍କ ପିରିୟଡ଼ରେ ଏଠି ଖାଲି ଗୋଟେ ଚାଳ ଝୁମ୍ପୁଡ଼ି, ସେଠି ଯେଉଁ ଠାକୁର ଆପଣ ଦେଖିଲେ ସେ ଥାଏ। ଏଇଟା କିଛି ନଥିଲା, ଖାଲି ବଣ। ଚୁଡ଼ା ଭୋଗ ଲୋକ ଆଣନ୍ତି, ଅଣା 2 ଅଣା ପଇସା ଦେଇ ଯାଆନ୍ତି। ଏଇଟା ସେ ଲୋକ ଗ୍ୟାଦରିଂ ହୁଏ। ଦିନକୁ ଟଙ୍କାଟେ ମାନେ ଆଜି ବହୁତ ପଇସା ହେଇଛି। ଟଙ୍କାଟେ ତ ହେବା ବହୁତ କଷ୍ଟ, 1 ପଇସା, 2 ପଇସା, ତମ୍ବା ପଇସା। ତା ବିଫୋର୍ ଷ୍ଟେଜ୍ରେ ଯେତେବେଳେ ପ୍ରଭୁ ଆସିଥିଲେ, ସେଟା କିଛି ନଥିଲା। ଏଠି ଆମ ସବୁ ଜମିଫମି ଅଛି, ଏଠି ସବୁ ଅଜାମାନେ ସବୁ ଚାଷ ମୁଁ ଅଜା ଦେଖିନି। ସେତେବେଳେ ଯେତେବେଳେ କହିଲେ ମୋ ଗାଈଟା ମିଳୁନି, ସେତେବେଳେ ଜଣେ ସାଧୁକୁ ଦେଖିଲେ, ସେ ଏମିତି ଜଟା ବକଳ ସବୁ ପିନ୍ଧୁଛନ୍ତି। ସେ ନିଜେ କହିଲେ ଯେ ନାଇଁ, ତୁମେ ଯାଅ ଘରକୁ, ତୁମ ଗୁହାଳରେ ଗାଈଟା। ସେତେବେଳେ ସବୁ ଗାଈ ଫାଇ ଲୋକ ଚଳୁଥିଲେ। ତ ଅଦଳ ବଦଳ କଥା ଥିଲା। ସେ ଡାଲି ଦେଲେ ଦାଲଚିନି ଦେଇଦେବ, ସେ ତେଲ ଦେଲେ ତାକୁ ଦେବ, ପଇସା ନଥିଲା। ସେ ବହୁତ ଲଙ୍ଗ ବିଫୋର ସେ ଗଲେ, ଦେଖିଲା ଗାଈଟା ଗୁହାଳରେ ଏମିତି ଯାଇକି ଠିଆ ହେଇଛି। ତା ମନରେ ଗୋଟେ ଆହୁରି ଆଧ୍ୟାତ୍ମିକ ଭାବନା, ଜଣେ ଏମିତି କିଏ ଥିଲେ ଯେ ମୋତେ କହିଦେଲେ ବଣରେ ପଳେଇ ଆସିଛି। ସେ ଆସିଲେ, ସିଏ ବି କହିଥିଲେ, କହିଲେ ତୁମେ ଗାଈ ଦେଖିବ ଆଉ କିଛି ଲକଡ଼ି ଯେଉଁ କାଠ କିଛି ଆଣିବେ, ଏଠୁ ଲଗେଇବା, ଏବେ ଶୀତ ଲାଗୁଛି। ଏବେ ଯେଉଁ ଆପଣ ଯେଉଁ ଧୂନିଟା ଦେଖିଲେ ଜଳୁଥିବ, ସେ କରେ ଦେଖିଥିବେ, ସେ ହିଁ ସେଇ ଦିନଠାରୁ ହିଁ ସେଇଟା ଅଛି।
ଆରମ୍ଭ ହେଲା।
ଅଛି, ସେ ନିଜେ ହିଁ ଲଗେଇଥିଲେ। ତାକୁ ଲଗେଇଲେ। ସେ କହିଲେ ଶୀତ ହେଉଛି ନା? ହଁ, ମୁଁ ଗାଈ ପାଇଲି। ଆପଣ କିଏ? ନା, ମୁଁ ଏମିତି କହିଲି, ଆପଣ ଥିବେ। ଆଉ ସେ ନିଜର ପରିଚୟ ପ୍ରଭୁ ଦେଇନଥିଲେ। ସେ ଲୋକ ପ୍ରଥମେ ହିଁ ସେଦିନ ପ୍ରଭୁଙ୍କୁ ଦେଖିଥିଲେ। ଆମେ ଚିନ୍ତା କରୁଛୁ ସେତିକିବେଳେ ଯେ ଏ ଯେଉଁ ଜଳୁଛି ଏଠି, ଆକୁ ପାଇଲେ ଗାଈ ଗୋରୁ ଦେହ ଭଲ ହେଇଯିବ। ଆଉ ଯେଉଁ ସାପ ଯେଉଁ ପେସେଣ୍ଟ ଯିଏ କାମୁଡ଼ିଥିବ, ତାକୁ ବି ଏଇ ଯେଉଁ ବିଭୂତିଟା ପାଉଁଶ ଟାଇପ୍ର ହେଇଯାଉ ଜଳୁଛି, ତାକୁ ପାଇଲେ ଭଲ ହେଇଯିବ, ଏମିତି ସବୁ କହିଲେ। ଦେଖିଲେ ଯେ ଆଉ ସେ ଠାକୁର ନାହାନ୍ତି, ଖାଲି ଗୋଟେ ଛୋଟ ଗାଦିଟିଏ ଅଛି, ଆଉ କିଛି ଏଠି ନାହିଁ। ଯାହା କିମ୍ବଦନ୍ତୀରୁ ଆମେ ଏତିକିଟା ଶୁଣିଛୁ ନା, ମୁଁ ଶୁଣିଛି ମୋ କଥା। କିଛି ଦିନ ପରେ ସେ ଗାଦିଟା ଏବେ ଆପଣ ଦେଖୁଛନ୍ତି ବଡ଼ ଅଛି, ସେ ସେଇଠୁ ଆସ୍ତେ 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 ବଢ଼ିକି ସେମିତି ହେଇଛି।
ବଢୁଛି।
ସେ ବଢ଼ିକି ଏପର୍ଯ୍ୟନ୍ତ ସେମିତି ଅଛି। ମାନେ ଏଇଟା ହେଲାଣି 200 ବର୍ଷ ପୂର୍ବରୁ। 200 ବର୍ଷ ତ ବହୁତ ବଡ଼ ହୁଅନ୍ତାନି ନା, ଗଛ ଟାଇପ୍ର ହୁଅନ୍ତାନି, ନଡ଼ିଆ ଗଛ ଟାଇପ୍ର। 200 ବର୍ଷ କମ୍ କଥା କି?
ତାପରେ ଗାଦିଟା ଆସ୍ତେ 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 ଏମିତି ହେଲା। ସବୁ ଲୋକଙ୍କର ଯେଉଁ ଆମର ଦେଖିଲେ ଯେ ଅଧିକା ପଡ଼ିଲା, ତାକୁ ସକାଳୁ କଲେ ଯେ ମୁଁ ଏଠୁ ଅନ୍ତର୍ଯାମୀ ଯାଉଛି, ମୁଁ ଏଠିକି ଆସିଥିଲି, ଏଇ ରୂପରେ ମୁଁ ଆସିଥିଲି, ତେଣୁ ଏଠି ଧ୍ୟାନ କରିବା ପାଇଁ ଆସିଥିଲି। ଆଉ ଏଠି ଏ ଯେଉଁ ଜିନିଷ ତମେ ଜାଣିଲ, ଲୋକମାନେ ପ୍ରକଟ ମାନେ ଏଇ କଥାଟା ଟିକେ ଚାରିଆଡ଼େ ଟିକେ ମାନେ ପ୍ରଚାର ହେଇଗଲା ପରେ ମୁଁ ଏଠି ରହିବିନି। ମହାତ୍ମ୍ୟ ଏହା ରହିଲା, ଆକୁ ପାଇଲେ ଗାଈ ଗୋରୁ ଦେହ ଭଲ ହେବ ବା ସାପ କାମୁଡ଼ିବା ରୋଗ, ଯେକୌଣସି ଲୋକ ବିଷାକ୍ତ କାମୁଡ଼ିଲା କାହିଁକି, ଏ ବିଭୂତି ଟିକେ ପାଇକି ଲଗେଇଲେ ସେ ଭଲ ହେଇଯିବ। ଏବେ ବି ବହୁତ ଲୋକ ଆସନ୍ତି, ସେ ବିଭୂତି ପାଇକି ଭଲ ହେଇକି ଯାଉଛନ୍ତି, ସେ ସହିତ ବିଭୂତି ପାଇକି ଓକେ।
ବିଶ୍ୱାସ ଅଛି ଆଉ।
ସେ ଦିନ ଠାରୁ